ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia e ପାଠଶାଳା। ଏଇ ଭିଡ଼ିଓଟି ଯେଉଁମାନେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ବହୁତ ପିଲା କମେଣ୍ଟ କରି ପଚାରୁଛନ୍ତି ଯେ ସାର୍, ଲେବର କାର୍ଡ଼ ସ୍କଲାରସିପ୍ କିପରି ଆପ୍ଲାଏ କରିବୁ? ସାର୍, ଆମର ଲେବର କାର୍ଡ଼ ରିନ୍ୟୁଆଲ୍ ହେଇନି, ଆମର ଲେବର କାର୍ଡ଼ରେ ନେମ୍ କିମ୍ବା ଆକାଉଣ୍ଟ ନମ୍ବର ଭୁଲ ଅଛି, ଆମର ଲେବର କାର୍ଡ଼ ରେଜିଷ୍ଟ୍ରେସନ୍ ହେଇକି ୱାନ୍ ଇୟର୍ ହେଇନି ବା ଆମର ଲେବର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି, ଯଦ୍ୱାରା କି ଆମେ ସ୍କଲାରସିପ୍ ଆପ୍ଲାଏ କରିପାରୁନୁ। ଏହି ପ୍ରକାର ପ୍ରଶ୍ନ ଗୁଡ଼ିକର ସମସ୍ତ ଉତ୍ତର ମୁଁ ଏଇ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ଆଣ୍ଡ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣଙ୍କୁ ଅନ୍ୟ କୌଣସି ଚ୍ୟାନେଲରେ ମିଳିବନି। ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଲେବର କାର୍ଡ଼ ସ୍କଲାରସିପ୍ ପ୍ରଥମେ କ'ଣ। ଲେବର କାର୍ଡ଼ ସ୍କଲାରସିପ୍ ବା ଯାହାକୁ ଆମେ ନିର୍ମାଣ ଶ୍ରମିକ ସ୍କଲାରସିପ୍ ଯୋଜନା, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଯେଉଁମାନଙ୍କର ଲେବର କାର୍ଡ଼ ଥାଏ ବାପା ମାଆଙ୍କର, ସେଇ ପିଲାମାନଙ୍କୁ ଶିକ୍ଷା ସହାୟତା ଯୋଜନା ହିସାବରେ ସେମାନଙ୍କୁ ମିଳେ। ପ୍ରତିବର୍ଷ ଏହାର ଦିଆଯାଏ। ତେଣୁ ଯେଉଁମାନେ +2 ପଢ଼ୁଥିବେ, ସେମାନଙ୍କୁ ବାର୍ଷିକ 5,000 ଟଙ୍କା, +3 ପଢ଼ିଲେ ବାର୍ଷିକ 7,000 ଟଙ୍କା ଏବଂ ପିଜି ପଢ଼ିଲେ ମଧ୍ୟ ବାର୍ଷିକ 7,000 ଟଙ୍କା ସେମାନଙ୍କୁ ସ୍କଲାରସିପ୍ ମିଳେ। କିନ୍ତୁ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, କିନ୍ତୁ ସେମାନଙ୍କର ବର୍ଷେ ହେଇନି ଲେବର କାର୍ଡ଼ ରେଜିଷ୍ଟ୍ରେସନ୍ ହେଇକି, ମାନେ ଲେବର କାର୍ଡ଼ ହେଇକି ସେମାନଙ୍କର ବର୍ଷେ ହେଇନି, ସେଇ ପିଲାମାନେ ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ ନାହିଁ। ସେମାନଙ୍କର ଲେବର କାର୍ଡ଼ଟିକୁ ବର୍ଷ ହେଲା ପରେ ହିଁ, ଯଦି ସେମାନଙ୍କ ମନେକରେ 2022 ଡିସେମ୍ବରରେ କରିଛନ୍ତି, ତାହେଲେ 22 ଡିସେମ୍ବର 23 2000 ପରେ ହିଁ ସେମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଅର୍ଥାତ୍ ତାର ନିୟମ ଅଛି, ଯେଉଁ ଲେବର କାର୍ଡ଼ ଆପ୍ଲାଏ କରିବାର ବର୍ଷେ ପର୍ଯ୍ୟନ୍ତ ତୁମକୁ କୌଣସି ତାର ବେନିଫିଟ୍ ମିଳିବ ନାହିଁ। ତେଣୁ ବର୍ଷେ ହେଲା ପରେ ହିଁ ତୁମେ ଏହାର ସ୍କଲାରସିପ୍ ଆପ୍ଲାଏ କରିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା, ବହୁତ ପିଲା କ୍ୱେଶ୍ଚିନ୍ ପଚାରିଥିଲେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଯେ ସାର୍, ଆମର ଲେବର କାର୍ଡ଼ ରିନ୍ୟୁଆଲ୍ ହେଲେ ହିଁ ଆମେ ସ୍କଲାରସିପ୍ ଆପ୍ଲାଏ କରିପାରିବୁ କି? ହଁ, ଯେଉଁମାନଙ୍କର ରିନ୍ୟୁଆଲ୍ ହେଇନି। ରିନ୍ୟୁଆଲ୍ କ'ଣ? ପ୍ରତିବର୍ଷ ତୁମର ଲେବର କାର୍ଡ଼କୁ 50 ଟଙ୍କା ଲେଖେ ଦେଇକି ରିନ୍ୟୁଆଲ୍ କରିବାକୁ ପଡ଼େ। ଯଦି ତୁମର ରିନ୍ୟୁଆଲ୍ ସରିଯାଇଛି ବା ତୁମେ ରିନ୍ୟୁଆଲ୍ କରିନ, ତାହେଲେ ତୁମର ସ୍କଲାରସିପ୍ ଆପ୍ଲାଏ ହେଇପାରିବ ନାହିଁ। ପ୍ରଥମେ ତୁମର ରିନ୍ୟୁଆଲ୍ କଲା ପରେ ହିଁ ତୁମେ ତୁମର ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଥାର୍ଡ଼ ଜିନିଷ ହେଉଛି, ଯେଉଁମାନଙ୍କର କୌଣସି ଇନଫର୍ମେସନ୍ ଭୁଲ ଅଛି ଲେବର କାର୍ଡ଼ରେ, ଯେଉଁମାନଙ୍କର ଇନଫର୍ମେସନ୍ ଭୁଲ ଅଛି, ବାପା ନାଁ କିମ୍ବା ନିଜ ନାଁ କିମ୍ବା ବ୍ୟାଙ୍କ ଆକାଉଣ୍ଟ, ଏପରି ଯଦି କୌଣସି ଇନଫର୍ମେସନ୍ ଯଦି ଭୁଲ ଅଛି, ତାହେଲେ ତୁମେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କଲେ ମଧ୍ୟ ତୁମକୁ ଲେବର କାର୍ଡ଼ ସ୍କଲାରସିପ୍ ମିଳିବନି। କାରଣ ତୁମର ଯେଉଁ ଅରିଜିନାଲ୍ ଡକୁମେଣ୍ଟ 10th certificate ହିସାବରେ ତା ମ୍ୟାଚିଂ ହେବନି ଏବଂ ତୁମକୁ ସେମାନେ ଡିସ୍କ୍ୱାଲିଫାଇ କରିଦେବେ ଆଉ ତୁମର ସ୍କଲାରସିପ୍ ତୁମକୁ ମିଳିବନି। ତେଣୁ ଯେଉଁମାନଙ୍କର ଲେବର କାର୍ଡ଼ ଭୁଲ ଅଛି, ସେମାନଙ୍କ ପାଇଁ ମୁଁ ଲାଷ୍ଟକୁ ଗୋଟେ କଥା କହିବି, ସେମାନେ ଧ୍ୟାନର ସହିତ ଶୁଣନ୍ତୁ। ଏବଂ ଚତୁର୍ଥ କ୍ୱେଶ୍ଚିନ୍, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏବଂ ସବୁ ଭିଡ଼ିଓରେ ମୁଁ ଯେତିକି ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଛି, ଅନ୍ୟ କୌଣସି ଚ୍ୟାନେଲରେ ମଧ୍ୟ ଏ ପ୍ରକାର ଇନଫର୍ମେସନ୍ ଦିଆହେଇନି ଏପର୍ଯ୍ୟନ୍ତ। ମୁଁ ଦେଖୁଛି, ମୁଁ ନିଜେ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କଲି, ଏ ପ୍ରକାର କୌଣସି ଇନଫର୍ମେସନ୍ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ନାହିଁ। ତେଣୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚତୁର୍ଥ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଯେ କୌଣସି ପ୍ରାଇଭେଟ୍ କଲେଜ ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ ନାହିଁ। ସବୁ ଭିଡ଼ିଓରେ କହିଲା ପରେ ମଧ୍ୟ ପିଲାମାନେ ପଚାରୁଛନ୍ତି, ସାର୍, ଆମେ ପ୍ରାଇଭେଟ୍ କଲେଜରେ ଆପ୍ଲାଏ କରିପାରିବୁ କି ନାହିଁ? ପିଲାମାନଙ୍କୁ ମୁଁ ଦୟାକରି ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି କୌଣସି ତୁମର ସନ୍ଦେହ ଅଛି, ତାହେଲେ କମେଣ୍ଟ କରନ୍ତୁ। ଏବଂ ସିକ୍ସ କ୍ଲାସ୍ଠୁ ଆରମ୍ଭ କରିକି ତୁମେ ପିଜି ପର୍ଯ୍ୟନ୍ତ, ITI, diploma, MCA, MBA, ଯେକୌଣସି ପ୍ରଫେସନାଲ୍ କରୁଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି। ପ୍ରାଇଭେଟ୍ କଲେଜରେ ପଢ଼ିଲେ କୌଣସି ପ୍ରକାର ଲେବର କାର୍ଡ଼ ସ୍କଲାରସିପ୍ ଦିଆଯାଉନି ଓଡ଼ିଶା ସରକାରଙ୍କ ତରଫରୁ।